ହାଇ ଫ୍ରେଣ୍ଡସ୍, ଏବେ ଓଡ଼ିଶାର ଯୁବପିଢ଼ିଙ୍କ ମଧ୍ୟରେ ଗୋଟିଏ କ୍ୱେଶ୍ଚେନ୍। କ'ଣ ସେ କ୍ୱେଶ୍ଚେନ୍ଟି ଫ୍ରେଣ୍ଡସ୍? ନା ମେଟ୍ରିକ୍ ରେଜଲ୍ଟ କେବେ ବାହାରିବ ବା ଦଶମର ରେଜଲ୍ଟ କେବେ ବାହାରିବ? ହଁ ଫ୍ରେଣ୍ଡସ୍, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଫ୍ରେଣ୍ଡସ୍, ଆପଣମାନେ ଯେଭଳି ଜାଣିଥିବେ, 7/5/2019ରେ ମେଟ୍ରିକ୍ ରେଜଲ୍ଟ ବାହାରିବାର ଥିଲା। ସବୁ ମିଡ଼ିଆ ଫ୍ଲାସ୍ ମଧ୍ୟ ହେଇଯାଇଥିଲା ଫ୍ରେଣ୍ଡସ୍। କିନ୍ତୁ ଆମ ଓଡ଼ିଶାକୁ ଯେଉଁ ପ୍ରଳୟଙ୍କାରୀ ବାତ୍ୟା ଆସିଲା ଫନି, ତା ଯୋଗୁଁ ସେ ଫ୍ରେଣ୍ଡସ୍ ଆମର ରେଜଲ୍ଟଟି ବାହାରି ପାରିଲାନି ଏବଂ ତା ଡେଟ୍ଟି ଘୁଞ୍ଚି ଯାଇଛି। ସେ ଡେଟ୍ଟି ଫ୍ରେଣ୍ଡସ୍ କେତେ ତାରିଖରେ ବାହାରିବ ଏବଂ କେବେ, ମୁଁ ଆପଣଙ୍କୁ ଭିଡ଼ିଓର ଡିଟେଲ୍ସ ଜଣାଇଦେବି। ଫ୍ରେଣ୍ଡସ୍, ଯାହା ମିଡ଼ିଆ ସୂତ୍ରରୁ ଜଣାପଡ଼ୁଛି, କନକ ନ୍ୟୁଜ୍ ଆର୍ଟିକାଲରେ ଯେଉଁ ଛାପିଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ମେ ଦ୍ୱିତୀୟ ସପ୍ତାହରେ ଆପଣଙ୍କର ମେଟ୍ରିକ୍ ରେଜଲ୍ଟ ବାହାରିବ। କେବେ ଫ୍ରେଣ୍ଡସ୍? ମେ ଦ୍ୱିତୀୟ ସପ୍ତାହରେ ଆପଣଙ୍କର ମେଟ୍ରିକ୍ ରେଜଲ୍ଟ ବାହାରିବ। ଫ୍ରେଣ୍ଡସ୍, ମେ ଦ୍ୱିତୀୟ ସପ୍ତାହ ମାନେ 13/5/2019ରୁ 15/5/2019 ଭିତରେ। ମୁଁ ପରଫେକ୍ଟ ଡେଟ୍ ଫ୍ରେଣ୍ଡସ୍ କହିପାରୁନି, କାରଣ କୌଣସି ମିଡ଼ିଆ ସୂତ୍ରରୁ କୌଣସି ପରଫେକ୍ଟ ଡେଟ୍ ଘୋଷଣା କରାଯାଇ ନାହିଁ। 13/5/2019ରୁ 15/5/2019 ଭିତରେ ବାହାରିପାରେ। ଯଦି ଫ୍ରେଣ୍ଡସ୍ 15/5/2019ରେ ନ ବାହାରୁଛି, କାରଣ ଫ୍ରେଣ୍ଡସ୍ ଭୁବନେଶ୍ୱର ଠାରୁ ଆରମ୍ଭ କରି ଚାରିଆଡ଼େ ଫ୍ରେଣ୍ଡସ୍ ଆଲୋକ ବା ବିଜୁଳିର ଅଭାବ ଅଛି ଏବଂ ବହୁତ ଜାଗା ମଧ୍ୟ ବିଜୁଳି ଯାଇପାରୁନି, ବ୍ୟାଙ୍କିଂ ସେବା ମଧ୍ୟ ବହୁତ ବାଧାପ୍ରାପ୍ତ ହୋଇଛି। ଯଦି ଫ୍ରେଣ୍ଡସ୍ 15/5/2019ରେ ନ ବାହାରୁଛି, ତାହେଲେ 27/5/2019ରେ ବାହାରିବ ସିଓର। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି 13/5/2019 ଟୁ 15/5/2019ରେ ବାହାରିବ। ଯଦି ନ ବାହାରେ ଫ୍ରେଣ୍ଡସ୍, 27/5/2019ରେ ମେଟ୍ରିକ୍ ରେଜଲ୍ଟ ସିଓର ବାହାରିବ। ଫ୍ରେଣ୍ଡସ୍, ମୁଁ ଭାବୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଜଣାଇଦେଲି ମେଟ୍ରିକ୍ ରେଜଲ୍ଟ କେବେ ବାହାରିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ପଠାଇବି, ସର୍ବପ୍ରଥମେ ଆପଣ ଦେଖିପାରିବେ।